ଇଏ ଦେଖ, ଆସିଗଲେ କବାବ ମେ ହଡ୍ଡି ତମ ମଲ୍ଲିକା ଆଣ୍ଟି।
କିନ୍ତୁ ସାନମା, ଇଏ ତ ବାପାଙ୍କୁ ଖୋଜୁଛନ୍ତି।
ହଁ, ଇଏ ଯଦି ଜାଣିଦିଅନ୍ତି ବାପା ଷ୍ଟୋର ରୁମ୍ରେ ଅଛନ୍ତି, ତାହେଲେ
ତାହେଲେ ତ ପୁରା ମଜା ବର୍ବାଦ ହେଇଯିବ। ତାହେଲେ ଗୋଟେ କାମ କରିବା, ସେ ମଲ୍ଲିକା ମହାରାଣୀକୁ ଯେମିତି ବି ହଉ ସେ ଷ୍ଟୋର ରୁମ୍ଠୁ ଦୂରେଇ ରଖିବା, ହେଲା?
ଏବେ ତ ସେଇଆ କରିବାକୁ ପଡ଼ିବ ସାନମା।
ଆସନ୍ତୁ ସେ ଏଠିକି। ତାଙ୍କୁ ଆମେ ଏମିତି ବୁଲେଇବା, ଏମିତି ବୁଲେଇବା, ଏମିତି ବୁଲେଇବା ଯେ
ସନ୍ଧ୍ୟା ପର୍ଯ୍ୟନ୍ତ ସେ ସେମିତି ବୁଲୁଥିବେ।
ଅନି, ତୁ ବାପାଙ୍କୁ ଦେଖିଛୁ?
ବାପାଙ୍କୁ? ହଁ, ମୁଁ ଏବେ ଦେଖିଥିଲି।
କୋଉଠି? ଜଲ୍ଦି କହ।
ଆସନ୍ତୁ, ଆମେ ଆପଣଙ୍କୁ ଦେଖେଇଦେବୁ।
ଏ ଚିତ୍କାର, ଏ ଚିତ୍କାର କୋଉଠୁ ଶୁଣାଗଲା?
ଚିତ୍କାର କାଇଁ, ମତେ ତ ଶୁଣାଗଲାନି। ଅନି, ତୁ ଶୁଣିଛୁ?
ନା, ମତେ ଚିତ୍କାର କିଛି ତ ଶୁଣାଯାଏନି। ଆମେ ତିନି ଜଣ ଯାକ ତ ଏଇଠି ଅଛେ, ଆଉ ଆମ ଭିତରୁ କେହି ବି ଚିତ୍କାର କରିନେ।
ଟ୍ରଷ୍ଟି ମ୍ୟାଡ଼ାମ, ଆପଣ ଜଲ୍ଦି ଆସନ୍ତୁ, ନହେଲେ ଅଙ୍କଲ ସେଠୁ ଯଦି କୁଆଡ଼େ ଚାଲିଯିବେ ତାହେଲେ ଆମକୁ ଆଉ ଦୋଷ ଦେବେନି।
ହଁ ହଁ, ଚାଲ।
ଦେଖନ୍ତୁ ଟ୍ରଷ୍ଟି ମ୍ୟାମ୍, ସେ ଯୋଉ ରାସ୍ତା ଦେଖାଯାଉଛି, ଅଙ୍କଲ ସେଇଆଡ଼େ ଯାଇଛନ୍ତି। ଆପଣ ସେଇଆଡ଼େ ଯାଆନ୍ତୁ, ତାଙ୍କ ସହିତ ଦେଖା ହେଇଯିବେ।
ତମେ ମାନେ ସିଓର ତ ଅନ୍ ସେଇଆଡ଼େ ଯାଇଛନ୍ତି?
ହଁ, ତମେ ସିଆଡ଼େ ଗଲେ ସିନା ଦେଖିବ।
ହଉ, ଠିକ ଅଛି।
ଅନି, ଟ୍ରଷ୍ଟି ମ୍ୟାଡ଼ାମ ଆମ ମାମାଙ୍କୁ ଷ୍ଟୋର ରୁମରେ ଲକଛନ୍ତି ନା, ଏବେ ସିଏ ଠିକ ମଜା ଚାଖିବେ।
ତମେ ମତେ ଏମିତି ଧରିବା କ'ଣ ଦରକାର ଥିଲା? ମତେ ଛାଡ଼, ତଳକୁ ଛାଡ଼।
ତଳେ ଛାଡ଼ିଦେବି ତ?
ହଁ।
ତଳେ ମୂଷା ଅଛି, ଛାଡ଼ିଦେବି ତ?
ନା ନା ନା, ଛାଡ଼ନି, ଧରିଥାଅ।